ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବର ଦୁଇଟା ସମର ରିଫ୍ରେସିଂ ଡ୍ରିଙ୍କ ସେୟାର କରିବି। ଚାଲନ୍ତୁ, ଆଉ ଡେରି ନକରି ପ୍ରୋସେସଟିକୁ ଆରମ୍ଭ କରିନେବା। ଖରା ଦିନରେ କଞ୍ଚା ଆମ୍ବର ସରବତ କିମ୍ବା କଞ୍ଚା ଆମ୍ବର ପଣା ବନେଇବା ପାଇଁକି ଦେଖିପାରୁଥିବେ, ତାକୁ ପ୍ରଥମେ ମୁଁ ଭଲ ଭାବେ ଧୋଇ ନେଇଯାଇଛି। ମୁଁ ଗୋଟେ କଞ୍ଚା ଆମ୍ବ ନେଇଛି। ତାର ଉପର ଭାଗର ଚୋପାକୁ ଛଡ଼େଇ ସାରିଲା ପରେ ତାର ଚାରିପଟର ଚୋପାକୁ ମଧ୍ୟ ଛଡ଼େଇ ନେବା। ଏବେ ତ ଖରା ଦିନ ଆସିଗଲାଣି, ବହୁତ ସହଜରେ କଞ୍ଚା ଆମ୍ବକୁ ମାର୍କେଟରେ ପାଇଯାଇପାରିବେ। ଏମିତି କଞ୍ଚା ଆମ୍ବର ସରବତ କରି ପିଇଲେ ତାର ଟେଷ୍ଟ ହିଁ ବହୁତ ବଢ଼ିଆ ଲାଗିଥାଏ। ଥଣ୍ଡା ଥଣ୍ଡା ପିଇବାକୁ ପାଟିକୁ ମଧ୍ୟ ବହୁତ ହିଁ ବଢ଼ିଆ ଲାଗିଥାଏ। ସବୁ ଚୋପା ଛଡ଼େଇ ହେଇସାରିଲା ପରେ ତାକୁ ଏବେ ଆମେ କ୍ୟୁବ୍ ସାଇଜ୍ କରି କାଟି ନେବା। ଏଠି ଆମ ଆମ୍ବ ଭଲ ଭାବେ କ୍ୟୁବ୍ ସାଇଜ୍ ହେଇକି କାଟି ହେଇକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତାପରେ କ୍ୟୁବ୍ ସାଇଜ୍ କରି ରଖିଥିବା ଆମ୍ବ ଗୁଡ଼ିକ ପକେଇ ନେଲି। କଞ୍ଚା ଆମ୍ବ ଯେହେତୁ ଖଟା ଥାଏ, ତାକୁ ଦେଖିକି ମୁଁ 4ରୁ 5 ଚାମଚ ଚିନି ପକେଇ ନେଉଛି। ଆପଣମାନଙ୍କ ସ୍ୱାଦ ମାତ୍ରାରେ ଚିନି କମ୍ ବେଶୀ କରିପାରିବେ। ତାପରେ ମୁଁ ଖଟା, ରାଗ, ମିଠା ଫ୍ଲେଭର ପାଇଁ ଗୋଟେ କଞ୍ଚା ଲଙ୍କା ମୁଁ ପକେଇ ନେଉଛି। ତାପରେ ଚପ୍ କରି ରଖିଥିବା ଧନିଆ ପତ୍ରକୁ ଏଠି ପକେଇ ନେଲି। ଆପଣମାନେ ଧନିଆ ପତ୍ରକୁ ସ୍କିପ୍ କରି ପୋଦିନା ପତ୍ର ବି ନେଇପାରିବେ। ତାପରେ ମୁଁ ଅଧା ଚାମଚ ପାଖାପାଖି କଳା ଲୁଣ ନେଇଯାଉଛି। ଆପଣମାନେ ଚାହିଁଲେ କଳା ଲୁଣ ବଦଳରେ ଧଳା ଲୁଣ ନେଇପାରିବେ। କଳା ଲୁଣ ପକେଇବା ଦ୍ୱାରା ତାର ଟେଷ୍ଟ ଆହୁରି ବଢ଼ିଆ ଲାଗିଥାଏ। ତାପରେ ଗୋଟେ ଗ୍ଲାସ ପାଖାପାଖି ମୁଁ ପାଣି ନେଇଯାଉଛି। ତାପରେ ଆଇସ୍ କ୍ୟୁବ୍ ମୁଁ ପକେଇ ନେଇଛି। ତାପରେ ସବୁ ଜିନିଷକୁ 2ରୁ 3 ମିନିଟ୍ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏବେ ଆମର ରେଡି ହେଇଯାଇଛି ଖଟା, ମିଠା, ରାଗ ଫ୍ଲେଭରର ଆମପନା। ଏବେ ଆମେ ସର୍ଭ କରିନେବା। ତାପରେ ଧନିଆ ପତ୍ର ଆଉ ଜିରା ଗୁଣ୍ଡ ଦେଇ ତାକୁ ସର୍ଭ କରନ୍ତୁ। ଏବେ ଆମର କଞ୍ଚା ଆମ୍ବର ଜୁସ୍ ପୁରା ରେଡି ହେଇଯାଇଛି। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ ମୁଁ ଆପଣମାନଙ୍କୁ ପାଚିଲା ଆମ୍ବର ଜୁସ୍ ବନେଇକି ଦେଖେଇବି। ମ୍ୟାଙ୍ଗୋ ଜୁସ୍ ବା ଫ୍ରୁଟି ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ପାଚିଲା ଆମ୍ବ ନେଇଛି। ପାଚିଲା ଆମ୍ବକୁ ଆମେ ଭଲ ଭାବେ ପ୍ରଥମେ ଧୋଇ ନେବା। ଧୋଇ ସାରିଲା ପରେ ତାର ଉପର ଭାଗକୁ କାଟି ନେବା। ତାପରେ ତାର ଚାରିପଟରେ ସବୁ ଚୋପା ଗୁଡ଼ିକୁ ଭଲ ଭାବେ କାଟି ନେବା। ଚୋପା ଭଲ ଭାବେ ଛଡ଼େଇ ସାରିଲା ପରେ ତାକୁ ଆମେ ଛୋଟ ଛୋଟ କରି କ୍ୟୁବ୍ ସାଇଜ୍ କରି କାଟି ନେବା। ଆମ୍ବର ଟାକୁଆରେ ମଧ୍ୟ ବହୁତ ସାରା ପଲ୍ପ ଥାଏ। ଆମେ ତାକୁ କେୟାରଫୁଲି ଛୁରୀ ସାହାଯ୍ୟରେ ଭଲ ଭାବେ କାଢ଼ି ନେବା। ଏବେ ତ ଖରାଦିନ ଆସିଗଲାଣି, ଆପଣମାନେ ଖୁବ୍ ସହଜରେ ପାଚିଲା ଆମ୍ବକୁ ମାର୍କେଟରୁ ପାଇପାରିବେ। ଏବେ ଆମର ଆମ୍ବ କଟା ରେଡି ହେଇଯାଇଛି। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ କାଟିକି ରଖିଥିବା ଆମ୍ବକୁ ପକେଇ ନେବା। ତାପରେ ମୁଁ 5ରୁ 6 ପିସ୍ ଆଇସ୍ କ୍ୟୁବ୍ସ ନେଇଯାଇଛି, ତାକୁ ପକେଇ ନେଲି। ପାଚିଲା ଆମ୍ବ ତ ମିଠା ଥାଏ, ତାକୁ ଦେଖିକି ମୁଁ 3ରୁ 4 ଚାମଚ ଚିନି ପକେଇ ନେଉଛି। ଆପଣ ଆପଣମାନଙ୍କ ସ୍ୱାଦ ଅନୁସାରେ ଚିନି କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ପୁରା ଫୁଲ୍ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ପକେଇ ନେଉଛି। ସବୁ ଜିନିଷକୁ ପକେଇ ସାରିଲା ପରେ ଆମେ ତାକୁ ଭଲ ଭାବେ 2ରୁ 3 ମିନିଟ୍ ଗ୍ରାଇଣ୍ଡ କରିନେବା। ଆପଣମାନେ ଏଠି ଦେଖିପାରୁଥିବେ, ମାତ୍ର ଦୁଇଟା ସାମଗ୍ରୀରେ ଆମ୍ବର ସ୍ମୁଥ୍ ପେଷ୍ଟ ବନେଇ ପାରିଲେ। ତାପରେ ମୁଁ ଏକ୍ସଟ୍ରା ଥଣ୍ଡା ପାଣି ଏଠି ଗୋଟେ ଗ୍ଲାସ୍ ପକେଇ ନେଉଛି। ମୋତେ ଗାଢ଼ା ଲାଗିଲା, ସେଥିପାଇଁ ଏକ୍ସଟ୍ରା ପାଣି ପକେଇକି ମୁଁ ଭଲ ଭାବେ ତାକୁ ଗୋଳେଇ ନେଉଛି। ମ୍ୟାଙ୍ଗୋର ପେଷ୍ଟ ଭଲ ଭାବେ ରେଡ଼ି ହେଇସାରିଲା ପରେ ଯେତିକି କ୍ୱାଣ୍ଟିଟିର ପାଣି ଦରକାର, ଆପଣମାନେ ସେତିକି କ୍ୱାଣ୍ଟିଟିର ପାଣି ଆପଣମାନେ ଆଡ଼୍ କରିପାରିବେ। ପାଣିର ମାତ୍ରାକୁ ଦେଖିକି ଆପଣମାନେ ମଧ୍ୟ ଚିନିର ମାତ୍ରା ଅଳ୍ପ ବେଶୀ କରିପାରିବେ। ଆପଣମାନେ ଏଠି ଦେଖିପାରୁଥିବେ, ଆମେ ଗୋଟେ ପାଚିଲା ଆମ୍ବରେ 2ରୁ 3 ଗ୍ଲାସ୍ ମ୍ୟାଙ୍ଗୋ ଜୁସ୍ ବନେଇ ପାରିବା। ଏବେ ଆମର ମ୍ୟାଙ୍ଗୋର ଫ୍ରୁଟି ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଥଣ୍ଡା ଥଣ୍ଡା ସର୍ଭ କରିନେବା। ଉପର ଗାର୍ନିସିଂ ପାଇଁ କିଛି କଟା ହେଇଥିବା ପାଚିଲା ଆମ୍ବକୁ ମୁଁ ପକେଇ ନେଉଛି। ଏବେ ରେଡ଼ି ହେଇଯାଇଛି ଆମ ମ୍ୟାଙ୍ଗୋ ଫ୍ରୁଟି। ଆପଣମାନେ ଏହିପରି ଭାବରେ ବନାନ୍ତୁ। ଆପଣମାନଙ୍କୁ କିଭଳି ଲାଗିଲା, ଆପଣମାନଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you.